ଜାଗାକେ ବହୁତଟେ ଜାଗାରେ ବହୁତଟେ ଆର୍ଟିଷ୍ଟ ମାନେ ଆସିଥିଲେ ଆଉ ତାଙ୍କର ବିଭିନ୍ନ ବିଭିନ୍ନ କଲା।
ବରଗଡ଼ ଜିଲ୍ଲା ପ୍ରତିଷ୍ଠା ଦିବସ ପାଳନ କରବାର ସାଙ୍ଗେ ଫାଷ୍ଟ ବାର୍ଷିକ ଉତ୍ସବ ନିଜର ପାଳନ କଲା ଜିଲ୍ଲା ସମାଜସେବୀ ସଂଘ। ସମଲେଇ ମନ୍ଦିରରୁ ବିରାଟ ସାଂସ୍କୃତିକ ଶୋଭାଯାତ୍ରା ବାହାର କରବାର ସାଙ୍ଗେ ଦିନର ମୂଲ କରାଯାଇଥିଲା। ଶୋଭାଯାତ୍ରାରେ 12ଟା ବ୍ଲକର ଭିନ୍ନ ଭିନ୍ନ ସାଂସ୍କୃତିକ ଦଳ ସାମିଲ ହେଇଥିଲେ, ଯେନ୍ମାନେ କି ରାସ୍ତା ସାରା ସମକୁ ନାଚବାର ଲାଗି ବାଧ୍ୟ କରିଦେଇଥିଲେ। ଶୋଭାଯାତ୍ରା ସମଲେଇ ମନ୍ଦିରରୁ ବାହାରି ଥାନା ଛକ, ଗାନ୍ଧୀ ଚକ ହେତେଲ ନିଶାମଣି ସ୍କୁଲ ପଡ଼ିଆକେ ପହଞ୍ଚିଥିଲା। ନିଶାମଣି ପଡ଼ିଆନୁ ସଭାର ଆୟୋଜନ କରିଥିଲେ, ଯେନେ କି ପଦ୍ମଶ୍ରୀ ଭାଗବତ ପ୍ରଧାନ ସାମିଲ ହେଇ ସମକୁ ଏନକରେଜ କରିଥିଲେ। ସଭା ପରେ ଛୋଟ ଛୋଟ ଛୁଆମାନେ ସୁନ୍ଦର ସୁନ୍ଦର ନାଚ ଗୀତ ପ୍ରସ୍ତୁତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଛୋଟ ନୁ ନେଇକରି ବଡ଼ ତକ୍ ସବୁ ପ୍ରକାରର କଳାକାର ସାମିଲ ହେଇ ନିଜର ନିଜର କଳା ପ୍ରଦର୍ଶନ କରିଥିଲେ।
ହାଇ, ହ୍ୟାଲୋ, ନମସ୍କାର, ସମସ୍ତଙ୍କୁ ମୋର ଜୁହାର। ମୁଇଁ ଆପଣଙ୍କର ସିଙ୍ଗର ଅଙ୍କିତ ରାଜ। ତ ଆଜି ବରଗଡ଼ର ପ୍ରତିଷ୍ଠା ଦିବସ ଆଉ ବରଗଡ଼ ସମାଜସେବୀର ପ୍ରଥମ ବାର୍ଷିକ ଉତ୍ସବକେ ଆସିକରି ବହୁତ ଖୁସ ଲାଗୁଛେ। ସ୍ପେଶାଲ thanks ଦେମି ଯେନ୍ ମାନେ ଆମର ବରଗଡ଼ ଜିଲ୍ଲାକେ ତାମାନେ ଯେତିକି ସଂଘର୍ଷ କରିକରି ଆଜି ଜିଲ୍ଲା କରିଛନ୍, ସେମାନଙ୍କୁ ଦିଲ ସେ ବହୁତ ବହୁତ ଧନ୍ୟବାଦ ଦେବାର୍କେ ଚାହିଁମି। ଆଜି ଆମର ଇ ଜାଗାକେ ବହୁତଟେ ଜାଗାରେ ବହୁତଟେ ଆର୍ଟିଷ୍ଟ ମାନେ ଆସିଥିଲେ ଆଉ ତାଙ୍କର ବିଭିନ୍ନ ବିଭିନ୍ନ କଲା ଆମର ସେ ପ୍ରଦର୍ଶନ କରିଛନ୍। ତ ବହୁତ ଖୁସ ଲାଗୁଛେ ଆଜ୍ଞା। ଆଉ ଆମେ ଆଜି ଗୋଟେ ଆର୍ଟିଷ୍ଟ ମାନେ ଛୋଟ ନୁ ବଡ଼ ସବେ ଆସିକରି ଆଜି ଆମେ ଆଉ ଗୋଟେ ଗେଟ୍ ଟୁଗେଦର ମତେ ଲାଗୁଛେ। ଆଉ ସବୁ ଯୁଡ଼ି ହେକ୍ କରି ଆଜି ଆମେ ତାମାନେ ବରଗଡ଼ର ପ୍ରତିଷ୍ଠା ଦିବସକେ ପାଳନ କଲୁ। ବହୁତ ଖୁସ ଲାଗୁଛେ।
ସବୁ ମୋର ଜୁହାର। ମୁଇଁ କଣ୍ଠଶିଳ୍ପୀ ସୌଭାଗ୍ୟଲକ୍ଷ୍ମୀ ଦାସ। ଆଉ ଆଜିକା ବରଗଡ଼ ଜିଲ୍ଲା ସମାଜସେବୀ ସଂଘର ପ୍ରଥମ ବାର୍ଷିକ ଉତ୍ସବ ଆଜିକା ଆମେ ଏଇଠି ମନାଉଥିଲୁ ନିଶାମଣି ଫିଲ୍ଡରେ। ଆଉ ତାର ସାଙ୍ଗେ ଆମର ବରଗଡ଼ ଜିଲ୍ଲାର ପ୍ରତିଷ୍ଠା ଦିବସ ଆଜିକା। ତ ଆମେ ୟୁଜୁଆଲି ବହୁତ ଜାଗାରେ ପରଫର୍ମ କରସୁଁ, ବହୁତ ଷ୍ଟେଜ୍ ଶୋଜ୍ କରସୁଁ, ବଟ୍ ନିଜର ମାଟିରେ ପରଫର୍ମ କରବାଟା ଗୋଟେ ଅଲଗା ଟାଇପ୍ର ଫିଲିଂ ଏ। ତ ଆଜିକା ଆମ ନିଜର ମାଟିରେ ନିଜର ମାଟି ଲାଗି ପରଫର୍ମ କରିଛୁ, ତ ସେଟା ଆମକୁ ନିଜକୁ ବହୁତ ବ୍ଲେସ୍ଡ ଫିଲ୍ ହେଉଛି। ଆଉ ସବୁ କମିଟି ମେମ୍ବର ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାମି, ଯେନ୍ମାନେ କି ବହୁତ ପ୍ରଚେଷ୍ଟାର ସହ ସବୁ କଳାକାରମାନଙ୍କୁ ଏକଜୁଟ କରିକିରି ଆଜିର ଏଇ ପ୍ରୟାସଟା କରିଛନ୍। ଆଉ ଗୋଟେ ଜିନିଷଟେ ଖୁସି ଲାଗିଲା କି ମାନେ ଛୋଟ ନୁ ନେଇକିରି ବଡ଼ କଳାକାରମାନଙ୍କୁ କାହାକେ ନାଇଁ ଛାଡ଼ି, ଆଉ ବହୁତ ଛୋଟ ଛୋଟ ଛୁଆମାନେ ବି ଆସିଥିଲେ ପରଫର୍ମ କରବାର୍ ଲାଗି। ଆଉ ମୋର ଗୁରୁମାନେ ଯେନ୍ ସମ୍ମାନିତ ହେଇଛନ୍, ମୁଇଁ ବି ସେନ ସମ୍ମାନିତ ହେଇଥିଲେ, ତ ମତେ ବି ବହୁତ ଖୁସି ଲାଗିଲା। ଆଉ ଏଇଟା ବରଗଡ଼ରେ ପହିଲା ଟାଇମ୍ ଲାଗି ହେଇଥିଲା, ତ ଆସନ୍ତା ବର୍ଷ ଆହୁରି ଧୁମଧାମରେ ହେବା ବୋଲିକିରି ଆମର ଆଶା। ଆଉ ଆମେ ବି ଆମର 100% ଏଫର୍ଟସ୍ ଦେମୁ ବୋଲିକିରି ଆମର।
ମୁଇଁ ବଳିଷ୍ଠ ଦୁର୍ଗା, ଜିଲ୍ଲା ସମାଜସେବୀ ସଂଘ ବରଗଡ଼ ସଭାପତି। ଆଜି ଯେନ୍ ଆମର ଜିଲ୍ଲା ସମାଜସେବୀ ସଂଘର ପ୍ରଥମ ବାର୍ଷିକ ଉତ୍ସବ ଏବଂ ଜିଲ୍ଲା ପ୍ରତିଷ୍ଠା ଦିବସ ପାଳନ କରାଯାଇଛେ, ଏହି ଅବସରରେ ବରଗଡ଼ ଜିଲ୍ଲାର କଳା ସଂସ୍କୃତିର ମାଟି ଆମେ ଗୋଟେ ସାଂସ୍କୃତିକ ଶୋଭାଯାତ୍ରା ରଖିଥିଲୁ। ଏହି ସାଂସ୍କୃତିକ ଶୋଭାଯାତ୍ରାରେ ବରଗଡ଼ ଜିଲ୍ଲାର 12ଟା ବ୍ଲକରୁ ଭିନ୍ନ ଭିନ୍ନ ସାଂସ୍କୃତିକ ଦଳମାନେ ଯୋଗଦାନ କରିଥିଲେ ଏବଂ ବହୁତ ସୁନ୍ଦର ଭାବେ ଆମର ସାଂସ୍କୃତିକ ଶୋଭାଯାତ୍ରା ସରି ଆରମ୍ଭ ହୋଇଥିଲା। ଆଉ ସେକେଣ୍ଡ ପର୍ଯ୍ୟାୟରେ ଆମର ଗୋଟେ ସଭା ରଖିଥିଲୁ, ଯେନ୍ ସଭାରେ ପଦ୍ମଶ୍ରୀ ଭାଗବତ ଆଜ୍ଞା ମୁଖ୍ୟ ଅତିଥି ରୂପେ ରହିଥିଲେ ଏବଂ ଆମର ଜିଲ୍ଲା ସମାଜସେବୀ ସଂଘର ମାର୍ଗଦର୍ଶକ ଶ୍ୟାମସୁନ୍ଦର ଅଗ୍ରୱାଲ ଏବଂ ତପସ୍ୱିନୀ ଗୁରୁ ମ୍ୟାଡ଼ାମ ଏବଂ ଗୋପାଳ ଦାସ ଆଜ୍ଞା ମଞ୍ଚାସୀନ ହେଇଥିଲେ। ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ବରଗଡ଼ ଜିଲ୍ଲାର ଅନେକ ସୁନାମଧନ୍ୟ କଳାକାରମାନେ ଏ ମଞ୍ଚକେ ଶୋଭା ବଢ଼ାବାର ଲାଗି ଆସିଥିଲେ ଏବଂ ମୁଇଁ ସମସ୍ତଙ୍କୁ ବିଶେଷ କରି ଧନ୍ୟବାଦ ଦେମି ଆମର ବରଗଡ଼ ମାଟିର ଯେନ୍ମାନେ ଇଏ ଜିଲ୍ଲା ଲାଗି ସଂଘର୍ଷ କରି କରି ଗୋଟେ ସ୍ୱତନ୍ତ୍ର ଜିଲ୍ଲା କରିଥିଲେ, ମୁଇଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେମି।
ଆର୍ ସେ ସଂଘ ବାହାରି କରି ବର୍ଷେ କାମ କଲା।
ବହୁତ ସୁନ୍ଦର ବାର୍ତ୍ତା ଦେଲେ।
ପୁରା ଭଗବତ ସେବା।
ସେ ହିସାବରେ ମାଧବ ସେବା।
ଆର୍ ଯଦି ମତେ ଆଉ ଗରୁଡ଼କୁ ପଚାରିଲେ, କାରଣ ଗୋଟେ ବର୍ଷ ଭିତରେ
ଜିଲ୍ଲା ସମାଜ
ସମୟ ଦେଇଛନ୍ ନିଷ୍ଠାର ସହିତ। ବିଷ୍ଣୁ ଭଗବାନ କହିଲେ, ସେଟା କହିଲେ କେନ୍ତା ସମ୍ଭବ ହବା? ତମେ ଯେତିକି ଚେଷ୍ଟା କଲେ କେନ୍ତା ବୁଡ଼େଇ ପାରବ? ଗରୁଡ଼ କହିଲେ, ଭଗବାନ। ସୁରଜ ସିଂ, ଅନିଲ ସୁନା, ପୁନିତ ଦୋରା, ପ୍ରବୀଣ ସାହୁ, ବିଭୂତି କୁମାର ଦୀପ, ଚିତ୍ତରଞ୍ଜନ।
ବର୍ଷ ସମାଜ ସେବା କାମରେ ନାମରୁ ହିଁ ମୋର ଚାକିରି ଆରମ୍ଭ କରିଥିଲି। ଆହୁରି।